ଆଜ୍ଞା, ଏ ଯେଉଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ଯେଉଁଭଳି ଭାବରେ ଆଜି ଗୋଟେ ଫେସବୁକ୍ ଆଉ ଟ୍ୱିଟରରେ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ ମହାନ୍ତି, ସେ ଜଣେ ଅସଫଳ ନାୟକ। ସେ ଜୀବନରେ କୌଣସି ମାନେ ହିଟ୍ ଫିଲ୍ମ ତାଙ୍କର ନାହିଁ। ସେ ଯେତକ ସବୁ ଫ୍ଲପ୍ ଫିଲ୍ମର ହିରୋ। ବୁଦ୍ଧାଦିତ୍ୟ ମହାନ୍ତି ଯେଉଁ ମୁଁ ତ ଶୁଣିଥିଲି ଯେ କଳାକାରମାନେ ଗଞ୍ଜେଇ ଟାଣନ୍ତି, ବୋଧେ ତାଙ୍କର ଗଞ୍ଜେଇ ଡୋଜ୍ଟା ଓଭର ହେଇଯାଇଥିଲା, ଯେଉଁ ଫଳରେ ସେ ଭଳିଆ ବାଚାଳାମି ଭଳିଆ ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ନିବେଦନ କରୁଛନ୍ତି ଯେ ରାହୁଲ ଗାନ୍ଧୀ ଆଉ ଓୱେସିକି ମର୍ଡ଼ର କରିବା ପାଇଁ। ଆଜ୍ଞା, ବୁଦ୍ଧାଦିତ୍ୟ ମହାନ୍ତି ଏଇ ଯେଉଁ ଚାଟୁକାରିତା କାମ କରିଛନ୍ତି, କେବଳ କ'ଣ ବିଜେପି ସରକାରକୁ ସନ୍ତୁଷ୍ଟ କରିବା ପାଇଁ ନା ଅନ୍ୟ କିଛି ପାଇଁ? ଆମେ ଆସିଥିଲୁ, ବର୍ତ୍ତମାନ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦିଆଗଲା ଏବଂ ଏଫଆଇଆର୍ରେ ଆମେ ପୋଲିସକୁ ବାରମ୍ବାର ନିବେଦନ କଲୁ, IT act ଏବଂ ଯେଉଁ ଆତଙ୍କବାଦୀକି ପ୍ରୋତ୍ସାହନ ଦେବା ଯେଉଁ ଦଫା ଅଛି, ସେ ଦଫାରେ ତୁରନ୍ତ ତାକୁ ଗିରଫ କରାଯାଉ, ନଚେତ୍ ଆମେ ବାରମ୍ବାର ରାଜରାସ୍ତାକୁ ଆସିବୁ ଏବଂ ବୁଦ୍ଧାଦିତ୍ୟ ମହାନ୍ତିକି ଗିରଫ କରିବା ପାଇଁ ଆମର ଦାବି ଯେଉଁ ମାନେ ଗଣତନ୍ତ୍ର ପଦ୍ଧତିରେ ଉଠେଇବୁ କି ନାହିଁ। କେବଳ ଆଜ୍ଞା ଖୋସାମତିପଣ ଏଭଳିଆ କରିଦେଲେ କାଳେ ବିଜେପି ସରକାର ତାଙ୍କୁ କୌଣସି କର୍ପୋରେସନର ଚେୟାରମ୍ୟାନ୍ କରିଦେବ। କିନ୍ତୁ ସେ ମୁଁ କିନ୍ତୁ ମୋ ଭାଷାରେ ହେଲା, ବୁଦ୍ଧାଦିତ୍ୟ ମହାନ୍ତି ଓଭରଡୋଜ୍ ଗଞ୍ଜେଇ ଟାଣି ଦେଇଥିଲେ। ଶଙ୍କରକୁ ଯେଉଁ ଗିରଫ କରାଗଲା, ଶଙ୍କରକୁ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଗିରଫ କରାଗଲା ଏବଂ ତାଙ୍କ ନାଁରେ ଯିଏ ଏତଲା ଦେଇଥିଲା, ତାର ମଧ୍ୟ 10 ବର୍ଷ ତଳର ଇତିହାସ ଆପଣ ଖୋଜନ୍ତୁ ଏବଂ ବହୁତ କିଛି ବାହାରିଯିବ। ଏବଂ ଶଙ୍କର ଯେଉଁଦିନ ଅନ୍ଧଭକ୍ତ ପାଇଲେ କ'ଣ ଯେଉଁ ଗୀତଟି ରଚିଲା, ତାପରେ ପୋଲିସ ଆଉ ବିଜେପି ବାଲା ଗୋଟେ ଷଡ଼ଯନ୍ତ୍ର କରିକି ଯେ ତାଙ୍କ ମୁଖାଟାକୁ ଶଙ୍କର ଗୀତ ମାଧ୍ୟମରେ ଖୋଲିଦେଲା। ତାକୁ କିଭଳି ଭାବରେ ଗିରଫ କରିବୁ, ସେଥିପାଇଁ ଗୋଟେ ପ୍ରି ପ୍ଲାନ୍ରେ ତାକୁ ଗିରଫ କରାଯାଇଛି। ଏବଂ ମୁଁ ଆଶା କରୁଛି ଭାରତର ନ୍ୟାୟ ବ୍ୟବସ୍ଥାକୁ ମୁଁ ସମ୍ମାନ କରେ, ଭାରତର ନ୍ୟାୟ ବ୍ୟବସ୍ଥାରେ ତାକୁ ଉଚିତ ନ୍ୟାୟ ମିଳିବ। ଯଦି ପୋଲିସ ନ ଦେଖେଇଲା, ତାହେଲେ ଆମେ 48 ଘଣ୍ଟା ପରେ ରାଜରାସ୍ତାକୁ ଆସିବୁ।